ଦହି ପଖାଳ, ଦହି ପଖାଳ, ଦହି ପଖାଳ ଆଉ ଛତୁ ଭଜା ଆଉ ଆଳୁ ଭଜା ସବୁ ଖାଇବା। ଛତୁଟା ମୁଁ ଟିକେ ପାଗ କରି ଖାଏ, ପାଗଟା କରିଦେବା, ଖାଇବା ବଢ଼ିଆ ଲାଗିବ। ମୋ ସହିତ କରିବା କଥା ନା। ପଖାଳ ଖାଳ, ପଖାଳ ମୋର ପୁରା ଫେଭରେଟ୍। ଯାହାହେଲେ ପଖାଳ ନେଇଗଲେ ମୋ ମନ ପୁରା ଖୁସି କରେ। ଆଉ ଯେତେ ଯାହା ଖାଇବା ମୋତେ ମାନେ କେମିତି ଭଲ ଲାଗେନି। ଆଉ ଏ ଛତୁ ଟେଷ୍ଟ ଅଛି, କିନ୍ତୁ ଆମେ ଗାଁ କଥା କହୁଛି, ଗାଁରେ ଛତୁ ଗୁଡ଼ା ବଢ଼ିଆ ନଡ଼ାରେ ଫୁଟେ ତ, ବଡ଼ ବଡ଼ ଛତୁ, ସେଇଟା ମାନେ ବହୁତ ଭଲ ଲାଗେ ଖାଇବାକୁ। ଟିକେ ଭଲ ଲାଗୁଛି, କିନ୍ତୁ ତା ଟେଷ୍ଟ ଅଲଗା। ଆଉ ସେଗୁଡ଼ା ଖାଲି ତିଆରି କରୁଛନ୍ତି, ସେଗୁଡ଼ା କ'ଣ ନା ନଡ଼ାରେ ମନ ଫୁଟେ ନା, ସେଇଟା ବହୁତ ଟେଷ୍ଟ ଲାଗେ। ବଡ଼ ବଡ଼ ଫୁଟେ, ବଢ଼ିଆ ଲାଗେ। ସେ ତା ଟେଷ୍ଟଟା ଆହୁରି ଭଲ ଲାଗେ ଖାଇବାକୁ।
ବିଶ୍ୱାସ କରିବେନି, ପଖାଳ ଖାଇଦେଲେ କି ଶାନ୍ତି ଲାଗୁଛି। ଆମ ଓଡ଼ିଆର ପଖାଳ ସବୁଠୁ ବେଷ୍ଟ। ପଖାଳ ତ ଆଳୁ ଭଜା ଟିକେ, ଛତୁ ଭଜା ଟିକେ ହେଲା, ଶାନ୍ତିରେ ପୁରା ମୁଁ ଆଜି ଖାଇଲି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, tata, bye bye, love you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।